ଆଜି ଫ୍ରେଣ୍ଡ ସେଟା ବହୁତ ଦିନ ଭୋଜି କରା ଲେଖେ ଲାଗୁଛି, ଦେଖିପାରୁଥିବ ଏତେ ଲୋକ ଏଟା ଆଇଛନ୍। ଦେଖ, ଏଟା ଭୋଜି କରିକି ମସ୍ତ ମାଂସ ଫାଂସ ବନିଛି, ଦେଖିପାରୁଥିବ। ଭିଡ଼ିଓ କେ ଆଗେ ଲାଷ୍ଟ ଯାକ ଦେଖ ତ କାଣା ଏଟା କରାହଉଛି, ଭିଡ଼ିଓ ଆଗେ ଜଣା ପଡ଼ିଯିବ ହେଲା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର ଗୋଟେ ନୂଆ ବ୍ଲଗ୍ ଧରି ଆସିଛେ। ସକାଳୁ ଫ୍ରେଣ୍ଡସ୍ ମୁଇଁ ବାହାରେ ଟିକେ ପଲେଇଥିଲି ଆଉ ଏଟା ଭିଡ଼ିଓ ଷ୍ଟାର୍ଟ କରିଛେ। କହ ତ କଥା କାଣା କି ଆଜି କାଣା କରବାର ଅଛି ମୁଇଁ ତ କିଛି କହି ନି ପାରବାର। କାଁଜେ ବୋଲେ ଫୋନ୍ କରିଥିଲେ ସକାଳୁ ବି ସେ ମିସ୍ତ୍ରୀ କାମ ଲାଗି ମତେ ପାଗଳ ହେଇଗଲିନି ମୁଇଁ କହ ତ। ସେ ଫୋନ୍ କରି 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 ମତେ ପାଗଳ କରିଦେଉଛନ୍ ପୁରା। କାଁଜେ ବୋଲେ ମୁଇଁ ବି ଟିଆ ଦେଇ ଦେଉଛେଁ ଆଉ ଯାଇ ନି ପାରବାର। କାଁ ହେଲା ଯେ ବହୁତ ଏନ୍ତା ମୋର କାମ ପଡ଼ିছে, ଯେନ୍ଟାକି କାଲ ହସ୍ପିଟାଲ ଯିବାର କାଞ୍ଜେ ପଡ଼ିଯାଇଥିଲା, ଫେର୍ ଆଜି ବି ମତେ ସାୟଦ ହସ୍ପିଟାଲ ଯିବାର ପଡ଼ିଯାଇପାରେ। କାଁଜେ ବୋଲେ ଆକ୍ଚୁଆଲି ମୋର ରିପୋର୍ଟଟା ନିହା ଆସେ କହ ତ, ଯେନ୍ଟାକି CBC test ଅଛି ଆଉ TB test ଅଛି, ସେ ଦୁଇଟା ମୁଇଁ କରିଛେ କହ ତ। କାଁଜେ ବୋଇଲେ ଟିକେ ମତେ ଡାଉଟ୍ ଅଛି କହ ତ, ଯେନ୍ଟାକି ଛାତି ବି ଟିକେ ଦୁଖଉଛେ କହ ତ, ମାନେ ଛାତି ଟିକେ ଚୁଟି ଦେଲା ଲେଖେ ଲାଗୁଛେ। ହେଥିଲାଗି ଭାବିଲି କି ଯେ ଟିକେ ଟେଷ୍ଟ କରି ପକାସି, ଭେଲ ଭେଲ ବାହାରି ଭେଲ ଭେଲ ହେଇଯାଇଥିବା ହେଲେ ଗୁପା ଯିବା। ପହଲା ପରେ ଯଦି ଟେଷ୍ଟ କରି ପକେଇଥିଲେ ନା, ନିଜେ ଯଦି ଜାନିଥିଲେ କି ସେଟା ଅଲଗା କଥା, ତାର ଟ୍ରିଟମେଣ୍ଟ ହେବା କହ ତ। ଏଟା ତ ଆମର ଘରେ କାହାକେ ଏନ୍ତା ନି ହେଇଛି, ବାକି ଫିର୍ ବି ଟେଷ୍ଟ କରି ଦେଖୁଛେ ମୁଇଁ ଏଇଟା। ତ ଏଇଟା କେନ୍ ସକାଳ ପାଖୁଛେ, ଏଇଟା ଦେଖିପାରୁଥିବ ସାହାଦେ। ଆଉ ଯୋଉ ଚଲ ଘରକେ କାଠି କଟା କର୍ମା, ଆଉ ନହେଲେ ହେବା ହେଲେ 9-10 ବଜେ ନେକେ ଯିମା ଡାଇରେକ୍ଟ ସୁନ୍ଦରଗଡ଼ ଆଉ ରିପୋର୍ଟଟା ଆନି ପକାମା। ଫ୍ରେଣ୍ଡସ୍, ଇ ବାଟେ ଆମେ ଯାନା ଆନା କରୁଥିଲୁ ଯେ ଆଜି ଆସି ନି ପାରୁ ଲେଖା ଲାଗୁଛେ। କାଁଜେ ବୋଲେ ଏଇଟା କାଲକା ପାନ୍ ଫାନ୍ ଆଡ଼େ ଛିଡ଼ି ଦେଇଛନ୍ ସବୁଆଡ଼େ, ଆଡ଼େ ଜୁତେଇ ଦେବେ ତ ସରସୋ ବୁନି ଦେବେ ପରେ ବୋଲେ ଆମେ ଅଲଗା ବାଟେ ଯିବାର କାଇଁ ପଡ଼ବା ଆମକେ। ଆଡ଼େ ଯେନ୍ ଦେଖୁଛ ନା, ଏଇଟା କିନି ଗହମ ବୁନା ହେଇଛି, ଏଇଟା ଦେଖିପାରୁଥିବ ଏତେ ଏରିଆଟା ଏଟା। ଆଉ ଇନେ ଦେଖିପାରୁଥିବ ଏଟା ସରସୋ ବୁନା ହେଇଛି, କେତେ ବଢ଼ିଆ ହେଇଛି ଦେଖ, ଫୁଲ ବି ମସ୍ତ ଫୁଟିଛି ଦେଖ। ଫଟୋ ଫଟା ଭିଡ଼ିଓ ଗୁଡ଼ା ସୁଟ୍ କରବା ଲାଗି ବଢ଼ିଆ ଜାଗା ଅଛି ଏଇଟା, ଦେଖିପାରୁଥିବ। ଆଉ ଗୋଟେ କଥା ଫ୍ରେଣ୍ଡ, ଆକ୍ଚୁଆଲି ଆମର ସୁଇଡର ମେସିନ୍ରେ କିନି ଆଜି ଜୁତବାର ଅଛି କଥା, ଯେନ୍ଟା କି ଆମର ଖେତ କି ମୋର୍ ପା ଯେନ୍ ବତରାକେ ରଖିଛି, ମୋର୍ ପା ଭେଡ଼ି ଜଗିଥିଲା ସେଟାକେ ଜୁତବାର ଅଛି କହ। ତାହେଲେ ମୋର୍ ପା କିନି ପଇସା ଦେଇଛି କହ ତ 200 ଟଙ୍କା, ଆଉ ପେଟ୍ରୋଲ ଆଣିଦେବୁ କହିଥିଲା। ହେଲେ କାଲି ଯାଇଥିଲି ମୁଇଁ ଲେକରା, ସେମାନେ ପେଟ୍ରୋଲ 2 ଲିଟର ଆଣିଦେଇଛି। ବାକି ମୁଇଁ କାଣା କି ଗାଡ଼ି ଥି ଭରିକି ଆଣିଛି। କାଁଜେ ବୋଇଲେ କିନି ସେ ଖାଲି ଡବାରେ ଦେବାର ନି, ବୋତଲ ବୋତଲ ବିଲକୁଲ ଦେବାର ନି ପେଟ୍ରୋଲ। ଏଟା କାଏଁ ଧନ୍ଦା କାଟା କରସନ୍ ତ କିଛି ବୁଝିନି। ସେ କାଣା କହିବି ହୋ, ରୁଲ୍ ମାନେ ଯେନ୍ ସରକାର ଗୁରା କରୁଛନ୍ ସବୁ ପୁରା ଘଟିଆ ରୁଲ୍, ବିଲକୁଲ ଗୋଟେ ବି ରୁଲ୍ ତ ଭଲଟା ନାଇଁନ। ନାଇଁନ ସେ ସରକାର ବୁଦ୍ଧି ନି ନ ଯେ। ତ ସେ ପେଟ୍ରୋଲ ଟିକେ ବାହାର କରିଦେବି ଆଉ ପଲାବି କହ ତ। ସକାଳୁ ଦେଖିପାରୁଥିବ ଆଦେ ସେ ନଳକୁଆକେ ଯାଉଛେ ପାନି ଆଣି, ମୁଇଁ ବି ଯାଉଛେ, କାଠି କଟା କରବି ଆଉ ନାଇଁ ଆନବି ବଡ଼େ ବାଲ୍ଟିନ୍ ଗୋଟେ, ମାନେ ବାଲ୍ଟିନେ ପାନି ଆନବି। ବାକି କିନି ଇ ନଳକୁଆର ଜାଗାରେ ବଢ଼ିଆ ଲାଗ୍ସି ଦେଖବାର୍ ଲାଗି, ଯେନ୍ଟାକି ଦେଖିପାରୁଥିବ ତ କଦଳୀ ଗଛ ଅଛି କି ମସ୍ତ ଲାଗ୍ସି ଦେଖବାର୍ ଲାଗି ହୋ। ତ ଫ୍ରେଣ୍ଡସ୍, ଏଇଟା କିନି ସକାଳୁ କିନି ଡେଲି ଡେଲିର କାମ ହେ ସକାଳର ଏଇଟା ପାନି ନେବାରଟା। ଏଇଟା ଫ୍ରେଣ୍ଡସ୍ ଖାନା ବାନା କରିକି ସାରିଦେଲିନ, ଏଖେନ୍ ବାହାରି ଗଲି କହ ତ, ଯେନ୍ଟାକି ଗାଡ଼ି ଘୋଡ଼ା ବାହାର କରି ସାରିଲିନ। କଥା କାଣା କି ଯାଉଛେ ହସ୍ପିଟାଲ, ଯେନ୍ଟାକି ସୁନ୍ଦରଗଡ଼ ରିପୋର୍ଟ ଆନବାର୍ ଲାଗି। ଆଉ ମୋର୍ ମାମୁଁ ଘରେ ବି ଅଛନ୍, କୁନୁଆ ଆଇଥିଲେ ଏଇଟା। ତ ସେମାନକେ ଧାରବାଡ଼ିନେ ଛାଡ଼ିଦେବି, ସେନୁ ଷ୍ଟେସନ୍ ମାନେ ରେଲୱେ ଷ୍ଟେସନ୍ନୁ ମାନେ ରେଲୱେ ଟ୍ରେନ୍ରେ ବସିକରି ଡାଇରେକ୍ଟ ପଲାବେ ଧୁତରା। ସେମାନେ ବି ସାରେସମାଲର, ଯେନ୍ଟାକି ଧୁତରା ସାରେସମାଲର, ତ ସେଠାକେ ଯିବେ, ମାନେ ତାଙ୍କର ଘର ପଲାବେ କହ ତ। ତ ଚାଲ ଫ୍ରେଣ୍ଡସ୍ ଯୋ। ତ ଏଇଟା ଫ୍ରେଣ୍ଡସ୍ ଛାଡ଼ିଦେଲି କହ ଧାରବାଡ଼ି ଷ୍ଟେସନ୍ରେ, ଯେନ୍ଟାକି ଦେଖିପାରୁଥିବ ଏଇଟା ଷ୍ଟେସନ୍। କାଣା ଗାଡ଼ି ନ କେନ୍ତା ଗାଡ଼ି ନ କହୁଛ ତ କେନ୍ତା ଯେ? ତ ଫ୍ରେଣ୍ଡସ୍, ଧାରବାଡ଼ି ଷ୍ଟେସନଟା ଗୋଟେ ଏନ୍ତା କିନି ବେଶୀ ମାନେ ପାସେଞ୍ଜର ଖାଲି ଅଟକେସି କହ ତ। ହେଲେ କିନି ଏଖେନ୍ ଜଣା ପଡୁଛି ଯେ ସେ ଅଛେ ବତଉଥିଲା ହୋ, ଏଖେନ୍ ନି, ଏଖେନ୍ କ୍ୟାନସେଲ୍ ବତଉଛେ, କାଁ କରବ? ତ ହେତେବେଲେ ସକାଲେ ଦେଖିଥିଲୁ ବତଉଥିଲା କହ ତ, ଏଖେନ୍ ଆଦେ କ୍ୟାନସେଲ୍ ବତଉଛେ, ସେ ନି ଆସେ ପରେ ଗାଡ଼ି 9:30 ବଜେ ଜିସି ଗୋଟେ ଯେ ସେଟା ନି ଆସେ ପରେ ମହାନ ଗୁପା ହେଇଗଲା। ତ ଫ୍ରେଣ୍ଡ ସେକେଣ୍ଡ ଆଦେ ନହେଲେ ପଲାମୁ ସୁନ୍ଦରଗଡ଼ କି ହାଣୁ, ନହେଲେ ଡେଇନ ଛାଡ଼ିଲେ ହେବା, କାଁ କରବ? ତ ଏଟା ଫ୍ରେଣ୍ଡସ୍ ମାମୁଁ ସାଙ୍ଗେ ପହଞ୍ଚିଗଲୁ ଯେନ୍ଟାକି ହସ୍ପିଟାଲ, ଯେନ୍ଟାକି ଦେଖିପାରୁଥିବ ଏଇଟା ପାର୍କିଂ ଏରିଆ କହ ତ। ଆଉ ଏଇଟା ହଉଛେ ହସ୍ପିଟାଲ। ଆଉ ସିଆଡ଼େ ଏକା ମୁଇଁ ଦେଇଛେ କହ ତ, ଯେନ୍ଟାକି ବ୍ଲଡ଼ କଫ ସବୁ ଦେଇଛେ ହେକା। ତ ଚାଲ ରିପୋର୍ଟଟା ମାଗମା ଆଉ ଏମର୍ଜେନ୍ସି ଡକ୍ଟର ଦେଖେଇ ଦେଖା କରା ପଲାମା ସିଧା। ଆଉ ଗୋଟେ କଥା ତୁମକେ ଆଗେ ବତାବି ହେଲା କାଣା ହେଇଛେ ଯେ, ଆଉ ଗୋଟେ ଜାଗା ଯାଇ ଲାଗ୍ବା। ତ ଫ୍ରେଣ୍ଡସ୍, କାଲିକା ତ ଏନେକା ଦେଇଥିଲି, ତ ଏନେ ଇଠାନକେ ରିପୋର୍ଟ ନେଇକି ଯାଇଛେ କହ ତ, ଆଉ ଗୋଟେ ରିପୋର୍ଟ ନାଇଁ ମିଳିଲା ହୋ, ମହାନ ମୁସ୍କିଲ ହେଇଗଲା। କାଣା କି ମୋର ଇଥି ଯେନ୍ ଅଛି କି ଏଟା ତି ମାନେ ଇଥି ନାଇଁ ମିଲେ ପରେ ସେ ଆଉ ଗୋଟେ ନମ୍ବର ଥିଲା, ସେ ନମ୍ବରଟା କେମିତି ହଜେଇ ଦେଲା କହୁଛନ୍, ତ ମହାନ ପାଇଗଲା, ନି ମିଳିଲା ସେ ରିପୋର୍ଟଟା। ତ ଏଇ ରିପୋର୍ଟଟା ଦେଖୁ କେନ୍ତା ହଉଛେ ଯେ। ତ ଏଇଟା ରିପୋର୍ଟ ମିଳିଲା ହୋ, ଆଉ ନି ବାହାରି ତ କହିଲେ, ତ ହେଲେ ବି ଡକ୍ଟର ଦେଖେଇଦେବ କହିଲେ, ତ ଦେଖେଇଦେମା ଟିକେ ଆଉ ପଲାମା। ତ ଫ୍ରେଣ୍ଡ, ଏଇଟା ଡକ୍ଟର ଦେଖାଲି ହୋ, ସବୁ ଠିକ୍ ଅଛି କହିଲେ, କିଛି ପ୍ରୋବ୍ଲେମ୍ ନ କହିଲେ। ସେ CBC ରିପୋର୍ଟଟା ଆସି ରହିଥିଲେ କି ସେଠି ଜଣା ପଡ଼ିତା କାଣା ହେଇଛେ ଯେ, ବାକି କିନି କିଛି ନ ଠିକ୍ ଅଛି କହିଲେ, ସେ ଯେନ୍ ମେଡ଼ିସିନ ଦିଆହେଇছে ସେଟା ଖାଉଥାଉ କହିଲେ, ଆଉ ଯଦି ନି ଛାଡ଼ବା ହେଲେ ଫେର୍ ଆଇବ କହିଲେ କହ ତ। ତ ଚାଲ ଏଖେନ୍ ପଲାମା ସିଧା ମୋର୍ ଶ୍ୱଶୁର ଘର, କାଁଜେ ବୋଲେ ସେନେ ଗୋଟେ କାମ ଅଛି କହ ତ। ଦେଖ ତ ଦେଖିପାରୁଥିବ ସୁନ୍ଦରଗଡ଼ର ହସ୍ପିଟାଲ ର ସିନ୍ କିଛି ଏନ୍ତା ଅଛି। ନି ବାହାରି ଔଷଧ ଇଷଧ ଯୋଉ ଛାଣି। ତ ଫ୍ରେଣ୍ଡ, ଏଟାକେ ନେଇ ଚାଲେ ଶ୍ୱଶୁର ଘର ପହଞ୍ଚିଗଲେ। କଥା କାଣା କି ହୋ, ମାନେ ଇମାନେ ନିହା ଧାନ ସରିଲେ କି ନିହା ଖେତ ପୂଜା କରସନ୍, ହେଲେ ଆଜି ବି କରସନ୍ ପରେ କା ହେଲେ ମୋତେ ଫୋନ୍ କରିଥିଲେ, ମୁଇଁ ନି ଆସିଲେ ଭଲ ଲାଗୁଥିଲା କହ ତ। ବାକି ମୋର୍ ମାମୁଁକେ ନେଇ ଛାଡ଼ବାର ଚକର ଥି ଆସିକେ ଲାଗଲା ଏଇ ବାଟେନ। ତ ଚାଲ ଯୋଉ ଖେତ ପୂଜା କରୁଛନ୍ ଯେଠାନକେ ସେଠାନକେ ଯିମା, ସେଆଡ଼େ ଅଛେ ତାଙ୍କର ଖେତ। ଚାଲ।
ଦେଖୁ ତ ଭିଡ଼ିଓ ଆଗେ ହେଲା। ତ ଫ୍ରେଣ୍ଡସ୍, ଆଦେ ପହଞ୍ଚିଲୁ ହୋ ଆଗନି, ଦେଖୁଛୁ ଯେ ଖାଲି ଅନ୍ନ ଦେଇ ଦେଇଛନ୍। ଆଉ ଚଉଲ ଚୁଲା ସବୁ ଅଛନ୍, ଯେନ୍ତାରେ ସେନ୍ତା ପଡ଼ିଛେ। ସେ ବଏଲର ଗୋଟେ ବି ଆନିଛନ୍, ଆଉ ଦେଶୀଟା ସେଠି କଟା ଚୋପା କରୁଛନ୍ କହ ତ। ତ ମାନେ ଭାଗି କାହିଁ କିଏ ଜାନେ, ଦିଶବାର ନାଇଁ କେହି। ହେ ଦିଶା ଥିବେ ଥିବେ। ହଁ, ସାର୍, ସେ ପୂଜା ଯେନେ କରୁଛନ୍ ନା, ସେଠାନକେ ଯାଇଥିବେ ସବକେ ସବ୍ ଲେଖେ ଲାଗୁଛି। ତ ଚલો, ଦେଖୁ ତ, ଅନ୍ନ ନନା ତ ଦେଇଛନ୍ ଏଟା, ଚଉଲ ଚୁଲା ଲଗେଇଦେମା। ଆଉ ଫ୍ରେଣ୍ଡସ୍, ସେ ଜାଗାରେ କେତେ ମସ୍ତ ସୁନ୍ଦର ବନ ଗୋଟେ ସେ ଦେଖି ପାରୁଥିବ। ତ ସାର୍ଟ ସାର୍ଟ ପ୍ୟାଣ୍ଟ ଫାଣ୍ଟ ସବୁ ଖୋଲିଦେଲିନ ହୋ, କାଣା ବହୁତ ଶୁଖଲା ପୁରା, ଦେଖିପାରୁଥିବ କେନ୍ତା ରାସ୍ତା ଯିବ ପୁରା ଏଟା। ଆଉ ଗୋଟେ କଥା ଫ୍ରେଣ୍ଡସ୍, କାହାର କାହାର ଖେତ ପୂଜା କରସ ଜରୁର ସେ କମେଣ୍ଟ କରି ବତାବ। ସତ୍ କଥା କହିଲେ ଆମେ ନି କରୁଁ କହ ତ, ବାକି ଅଲଗା ଲୋକ ବହୁତ ଲୋକ ଏନ୍ତା ଯିଏ ଯେନ୍ତା କରସନ୍, ବାକି ଆମେ ନାଇଁ କରୁଁ। ଭାଇ କିଏ କିଏ କରସାଲେ ଜରୁର ସେ କମେଣ୍ଟ କରି ବତାବ ହେଲା। କେନ୍ତା କେନ୍ତା ଝୁଡ଼କେଲ ଭିତରେ ଯିବାର କାହିଁ ପଡୁଛେ ଦେଖ ନା। ଦାଦା ଜୁହାର। ତ ଦେଖିପାରୁଥିବେ କିଛି ନେ ଏନ୍ତା ପୂଜା ପାଠ କରୁଛନ୍। ଆରେ ବାପରେ, କଟିଂ ଚଟିଂ ଚାଲୁଛି। କୁକୁରା ବଳି ଦେସନ୍ ହେଲା। ତ କାଣା ଦେଖାବ ଏଟାକେ? ତ ଫ୍ରେଣ୍ଡ, ସେଟାକେ ନେଇ ଏଖେନ୍ ସବୁ କଟିଂ ସଟିଂ କରାକରି କରି କରାକରି ଏଖେନ୍ ଭଜା ଭୁଜି କରବେ କହ ତ ଏ ଜାଗାଥି। ଆଉ ସେନୁ ଫିର୍ ସେ ଜାଗାଥି ଅଲଗା ରନ୍ଧା ହେବା ଏଇ ଗଛ ନେକା। ଫ୍ରେଣ୍ଡସ୍, ଏ ଜାଗାଥି କିଛି ଖୁଟଲା ବି ନାଇଁ ହୋ, ସେ ମାଂସ ଚୁବବାର ଲାଗି ଦେଶୀ ଯୁଗାଡ଼ ଗୋଟେ ବନେଇ ପକାଲି। ଏଟା ବୁଡ଼ିଆକୁ ଟାନିଥିଲି କାଟି କଟା କରି ଏଟା ନେଇକରି ଯାଉଛେଁ। ଆଉ ସେ ବଏଲର୍କେ ଏଇନେ ଚୁମା କହ ତ, ଯେନ୍ଟାକି ସେନେକା ଖାଲି ସେ କଲିଜା ତାର୍ ଡେନା ଫେନା ଗୋଡ଼ ଗୋଡ଼ା କରିକିରା ସେନେ ଯେନେ ପୂଜା ପାଠ କରୁଛନ୍ କି ସେନେକି ଭଜା ହେବା କହ ତ ସେଟା। ଆଉ ଇନେକା ଅଲଗା ଫେର୍ ରନ୍ଧା ହେବା, ମାନେ ସେନେ ଅଲଗା ହେବା, ଇନେ ବି ଅଲଗା ହେବା ବାହାରଟା। ଏଇଟା କଥା। ଚલો ଫ୍ରେଣ୍ଡସ୍, କଟା ଚୁପା କର୍ମା ଆଉ ରାନ୍ଧି ବାଢ଼ିକିରି ଖାଇବାଟେ ହଉ ପଲାବାଟେ, କାଁ କର୍ମା ଆଉ। ଏଠି ଦେଖିପାରୁଥିବ କେଶବ ବାବୁ ଆମର ଏଇଟା ଚିରାଚିରି କରୁଛି ଏଟା ମାଂସ, ମାଂସ ନି କୁକୁରା ମାଂସ ଚିରାଚିରି କରୁଛି। ତ ଫ୍ରେଣ୍ଡ, ସେଟା ଏখানে ଆଦେ ସବକେ ସବ୍ ପଲେଇଲେ କହ ତ, ସେନର କାମ ସାରି କରି। ଆଉ ଦେଖି ପାରୁଥିବ ଆଦେ ଏଇଟା ଆଦେ ଭାତ ଭୁତି ହଉଛି କହ ତ, ଭାତ ଲଗାଲା ଅଛି। ଆଉ ଏଇଟା ଭାତ ହଉଛି, ଆଉ ହାଡ଼େ ଚିକେନ ରନ୍ଧା ଯିବା ସାରଟା ଦେଖିପାରୁଥିବ, କାଟି କଟା ରେଡ଼ି ହେଇଛି ଏଇଟା। ଯେନ୍ତା ଏଇଟା ସରିଲା ହେଲେ ସେଟା ରାନ୍ଧମା ଆଉ ଖାଇମା ପଲାମା। ତ ଏଇଟା ଫ୍ରେଣ୍ଡ, କଢ଼େଇ କଢ଼ା ଗରମ କରିକି ତେଲ ଦିଆ ହେଲାନ, ଦେଖିପାରୁଥିବ ଆଦେ ତେଲ ଗରମ ଅଛି, ମାଂସ ବି ତିଆର ଅଛି, ଦେଖିପାରୁଥିବ। ରାନ୍ଧମା ଏଖେନ୍। ଜୁଏଟା ଆକ୍ଚୁଆଲି ଜଲବା ନି ପୁରା ଘିରୋ ଘିରୋ କେନ୍ତା ଜଲୁଛେ ତ। ରାଜୁ ପୁରା କେନ୍ତା ବସିଛେ ଦେଖ, ଏଇଟା ଏକଲା ଏକଲା ପୁରା କୁନା ଥି। ଆଉ ଏଇଟା ଫ୍ରେଣ୍ଡସ୍, ସେ ମୋର୍ କକା ଛୁଆ ସବୁ ଆଇଲେ କହ ତ, ଏଇନେ ଆଦେ ଲୁକିଛନ୍ ସବକେ ସବ୍ ଗାଡ଼ି ନମ୍ବର ସଙ୍ଗେ। ଏଟା ବୁଢ଼ା ଗୁରା ସବକେ ସବ୍ ଏଇଟା ବିଚାର କରୁଛନ୍ କେନ୍ତା କେନ୍ତା କାଣା ଯେ ଭାଜୁର କୁଟୁର କରୁଛନ୍। ଆଉ ରାଜୁ ପୁରା ଧୀରେ ଧୀରେ ଦେଖ ଆଦେ ପତର ଟିପି କାଣା କି ଚୁକନି ବେଶୀ ହେଇଗଲାନ। ବାକି କିନି ମାଂସଟା ଅଛେ ଦେଖ, 2.5 କେଜି ଆରାମସେ ହେଇଯିବା, 2.5 କେଜି, 2.5 କେଜି ଆରାମସେ ହେଇଯିବା, 2.5 କେଜି ଆରାମସେ ହେଇଯିବା। 2.5 କେଜି ମାଂସ ଦେଖ ଅଛୁଁ ତିନ୍, ମୁଇଁ ଚାର୍, ରାଜୁ ପାଞ୍ଚ, ଛଅ, ସାତ, ଆଠ, ନଅ, ନଅ ଜଣ ଅଛୁ। ବାକି କି ଛୁଆ ଛୁଆ ଦୁଇଟା ଅଛନ୍, ହେତ୍କି ନ। ପିଆଜ ଲାଲ ଢିଆଁ ହେଉ, ଏଇଟା ଦେଖ ହୋଇ ଆଇଲାନ ଯେ।
ହେ ଏକଲା କେନେ କାଁ କରବା, ଇ ବି ତୁଇ ଆନିଆ।
ଏଟା ମାଂସ ଆଦେ ଝପେଇ ଦେମି ଦେଖ ଆଦେ। ଠିକ୍ ହେଲା ହୋ, ଠିକ୍ ହେଲା।
ହେଲା ତ।
ହୁଁ। ଏଟା ସବୁଟେ ଭେସି ନା ହୋ, ସେ ହଳଦୀ ନ ନେଇକରି ତାର ନୁନ୍ ନେଇକରି ସେ ମିର୍ଚା ମିର୍ଚି ନୁ ଯାହା ଅଛି ସବୁ ସଙ୍ଗେ ଭେଦବା କି ହେଲେ ଭଲ ଲାଗ୍ସି। ଆଉ ସେ ମସଲା ଭଜା କରବ ହେଲେ ସେ ମସଲା ସହିତ ସବୁ ଏକ୍ସଟ୍ରା ସେଟା ରହିଯିବା, ସେ ମାଂସ ତ ଢୁକେ ହେଇନି, କେନ୍ସି ଜିନିଷ ଢୁକେନି।
ପକାମା ରହ।
ନୁନ୍ ପକାମା ରହ। ତ ଏଟା ନୁନ୍ ବି ଲଗେଇଦେଲୁ ହୋ, ବାକି ଭିଡ଼ିଓ ଗୋଟେ ସୁଟ୍ କରିନି ମୋର କାଞ୍ଜି ବୋଲେ ସବୁ ସବୁ ନିଜେ କରି ଲାଗୁଛି।
ବୋଲେ ଦିଅ।
ଏଟା ଡାବି ଦେଲୁ ଏଖେନ୍। କାଞ୍ଜି ବୋଲେ ଏଟା କାଣା କି ସେଇଟା କରୁଛୁ ହୋ, କାଣା କି ସେ ମସଲା ଶିକାର ଭଜା କରୁଛୁ କହ ତ, ନୁନ୍ ଭଜା ଆଉ ପଛେ ସେ ମସଲା ଲଗାମା।
କାଁ କରି ଯାଉଛୁ?
ମସଲା ଭଜା ନି କରବା।
କାଁ ହେଲା ତୁଇ? କେଡ଼େ କାମେ?
କାହିଁ ବୋ? ଫ୍ରେଣ୍ଡ, ସେଟା ଆଦେ ହୋ, ହେଇ ଆଲା କହ ତ, ବାକି କିନି ଚାଲ ଗାଧି ପକା କହିଲା, ଯେତିକି ଯେତିକି ଲୋକ ନେଇ ଗାଧି କହିଲେ। ତ ଗାଧି କାଞ୍ଜି ପଲେଇ ଆଇଲୁ ଯେନ୍ଟା କି ବନକେ। ବନ କହିଲେ ସେଇଟା ହୋ ପାଖେ ନ ଅଛେ, ଦେଖିପାରୁଥିବ, ଉପରେ ତ ରନ୍ଧା ହଉଛେ ଏଇଟା। ତ ଚଲ ଗାଧି କଥା ପକାମା ଏନେକା। ଆଉ କଥା କାଣା କି ଏନେକା ଆଦେ ଭାଜି ଚାଷ ବି କରାହେଇଛେ, ତ ସେ ଭାଜି କିରାକେ ସବୁ ଆନି ଆନି କରି ଦେଖିପାରୁଥିବ ଆଦେ ପାଏନ୍ ଏଟା ଫେଲେଇକରା ଦେଇଛନ୍ ଏଟା। ତ ଏଇଟା ବେଲୋ ସାଥ ବଜାର ନେବେ। ଆଜ କାଁ ବାରେଗା? ଶନିବାର ହେ, ତ ସବୁ କିଛି କିଛି ତ ରଖିଛନ୍ତି ନେକା। କେନର ବଜାର ଅଛି କି ଜାନିଛେ, ନେବେ କି କାଞ୍ଜି। ଆଉ ପାଏନ୍ ବି ଦେଖିପାରୁଥିବ କେତେ ବଢ଼ିଆ ଅଛି ଯେ। ସେ ଦି ଯୋ ଗାଧମା ଯୋ ହେନେ। ହାଇ ଫ୍ରେଣ୍ଡସ୍, ଗାଧି କି ବିଲକୁଲ ଡର ଲାଗୁଛେ, କାଁଜେ ବୋଲେ ଜାନୁଥିବ ଏଖେନ୍ ଥଣ୍ଡା ସିଜନ ଚାଲୁଛେ, ତ ଗାଧି କି ବହୁତ ଡର ଲାଗ୍ସି।
ଚେକ୍ କରୁଛି। ଠକୁଛେ, ଖରା ମାସେ ଭିଡ଼ିଓ ବନଉଛେ, ଥଣ୍ଡା ସିଜନ।
ଗାଧି ପ୍ୟାଣ୍ଟ ଖୋଲିଲା ନ ଆଦେ। ଫେର୍ ପିନ୍ଧି ଦେଲା କହିଲି। କ୍ୟାମେରାମ୍ୟାନ୍ ପ୍ୟାଣ୍ଟ ଖୋଲି ଦଉଛି।
ଏ କ୍ୟାମେରାମ୍ୟାନ୍। ତ ଗାଇସ୍, ମୋର୍ ବନେ କରି ଆଲି।
ଗଲା ଆଦେ ପୁଡ଼ି ଗଲା ହୋ, ଆଦେ ଦେଖ ହୋ।
ଭିଡ଼ିଓ ଅଫ୍ କରବି।
ସେଟା ଗାଦି ଗଦା ସାରଲି। କାଣା ସାବୁନ ମାଖବ ହୋ, ସାବୁନ ମାଖିକି ବି ଡର ଲାଗୁଛେ। ତ ଫ୍ରେଣ୍ଡସ୍, ଦେଖି ପାରୁଥିବ ଆଦେ ହେଇଗଲା ହୋ ଶିକାର ଲକ୍ଷ ଗାଦି ଗଦା କରା ଆବାର କେ। ତ ଏଟା କେନ୍ ଖାଇମୁ ସଭେ। ତ ଏଟା ଫ୍ରେଣ୍ଡ ସେଖନ ସବକେ ସବ ପଲେଇ ଏଟା ଆଦେ ମାନେ ଭାତ ଭାତି ବଢ଼ା ବଢ଼ି ଚାଲୁଛେ କହ ତ, ଦେଖି ପାରୁଥିବ ଏଟା। ତ ଏଟା ଫ୍ରେଣ୍ଡ ବାଡ଼ି ବଢ଼ା ସାରଲୁ, ଦେଖି ପାରୁଥିବ ଆଦେ। ତ ଏଟା ଖାଇମୁ।
ଦିଅ ତ ହେତି ତୁନ ଦିଅ।
ହେଁ,
ତୁନ ଆନ।
ତ ଏତ୍କି ଅଛେ।
ନୁନ୍ କର ନିହାରେ।
ହଁ, ନୁନ୍ ହାତେ ଦେ ଦେଇଛେ, ହାତେ ଆନି ଅଛି।
ହଁ, ଉଦି ପାର୍ସଲ କର। ଆଉ ଯୋଡ଼େ ଯୋଡ଼େ ଭାତ ଖାଅ।
ତ ଫ୍ରେଣ୍ଡ, ସମସ୍ତେ ଖାନା ପିନା
ଖାଲି ୱେଟ୍
ଘର
କରୁଛନ୍, ବହୁତ ବଢ଼ିଆ ଲାଗୁଛେ କହ ତ।
ନଦୀ ଆରେ।
ଟେଷ୍ଟ ନେଇକିନା ମସ୍ତ ଅଛେ ପୁରା ଚିକେନର,
ଗମଲାତେ ବସେଇକି ନେବି ହେଲେ।
ବାह, क्या ଲାଗୁଛି ୟାର!
ଭାରତେ ନେବି ହେଲେ ଦୁଇଟାକେ।
ମଜା ଲାଗୁଛେ ପୁରା ଖାଇବାର୍ ଲାଗି। ବାକି କାଁ କର, କେତେ ଖାଇବ ହୋ, ଖାଇ ଖାଇ କରି ହିସାବ କରୁଛନ୍ ତ ପାଏନ୍ ଅଧିକା ଲଗା ହଉଛେ ଜଣକୁ।
ହଁ, ଯେ ଖାଇ ସାରବ ତାକେ ନେବି।
ଆ ଦେ ହେତେ ଖାଇ କରି ବି ଆ ଦେଖ କେତେ ଭରିଛେ ଏଟା।
ବସିକି ଯିବ ଲେ ଆଉ ଏତି।
କେହି କେହି ନି ଖାଉ କହୁଛନ୍, କାଁ କହିବ?
ଝୁଲତେ ଝୁଲତେ ଯିମୁ ନା।
ଲେକିନ୍ ଏତେ ଶିକାର ସବୁ ମୁଇଁ ଏକଲା ଖାଇବି।
ଏ ବା ତ ହେତ୍କି ବି ନି ପୁରେ।
ଆଉ ଏ ବାବୁ ନି କହ, 2 କେଜି ଖାଏସି, 2 କେଜି।
ହେ ଦେଖ ହୋ, 2 କେଜି ଶିକାର ଖାଇ ପରେ ଖାଇସି। ତ ଏଇଟା ଫ୍ରେଣ୍ଡ ଖାନା ପିନା କରି ସାରିଲୁ। ଏଟା କେନ ଏଟା ପଲଉଛୁ କହ ତ ଘରକେ ସବୁ ସାମାନ ପତ୍ର ଯୋଗରା କରି ଧୋଇ ଧୁଆ କରି କାଁଜେ ବୋଲେ ମୁଡ଼ା।
ଘର ଦେ ଫୋନ କରିଦିଅ, ରେଡି ଥିବେ, ଆମେ ପହଞ୍ଚିବି। ଆନା ବହିକେ ଠିଆ ହବ କହିଲେ ନି।
ଠିକ୍ ଅଛି। ତ ଫ୍ରେଣ୍ଡ, ଚାଲ ଯୋଉ ଘରକେ ହେଲା। ତ ଫ୍ରେଣ୍ଡ, ସେଟା ଏଖାନ ନିଜର ଘର ପହଞ୍ଚି ଗଲି ହୋ, ଯେନ୍ଟାକି ମୋର ମାମୁଁ ଘରକେ ନେଇକରି ଛାଡ଼ିଲି ତାଙ୍କର ନିଜର ଘରେ କର, ଯେନ୍ଟାକି ସାରସପାଲି କହେସନ୍ ସେନେକା, ସାରସମାଲ ବି କହେସନ୍, ସାରସପାଲି ବି କହେସନ୍। ତ ସେନେ ଛାଡ଼ିଦେଲି ଆଉ ପଲେଇଲା ନିଜର ଘରକେ। କାଁ କରବ ପରେ ହୋ, ବହୁତ କିଛି ଛାନ୍ଦି ପାନ୍ଦି ହେଇକି ଆଜି ରହିଗଲି, ପୁରା ଦିନଟା ଆମର ଗଲା ପୁରା। ତ ଆକ୍ଚୁଆଲି କାଣା କି ସେ ବାହାରକେ ପରେ ଜୁତିସନ୍ ପରେ ଗୋଟେ ମିଶନ ଚାଲ ଦେଖି ଦେଖା କରି ଆମ ବାହାର ଟିକେ ହେଲା। ଆଉ ଫ୍ରେଣ୍ଡ, ଦେଖିପାରୁଥିବ ଏଇଟା କେନ୍ତା ଜୁତି ଜୁତା ରେଡ଼ି କରାହେଇଛି। ଏଇଟା ଦେଖ ଆମର ବାହାରକେ। ଆକ୍ଚୁଆଲି କାଣା କି ମୁଇଁ ନି ଥାଇ ତ ବେଲେ ଜୁତି ଜୁତା ରେଡ଼ି କରିଛନ୍, ଦେଖିପାରୁଥିବ ଏଇଟା ମିଶିନ୍ ଠିକ୍ ଜୁତେଇଛି ହୋ, ଭଲ୍ ଜୁତେଇଛେ, ମସ୍ତ ଜୁତେଇଛେ। ଆଉ କାଣା ଜୁତାବ ଦେଖ ନ, ମସ୍ତ ଜୁତେଇଛେ ପୁରା। ଖାଲି ଜାଗା ଟିକେ ଶୁଖା ଥିଲା ଯେ ସାୟଦ, ହଁ, ଏଇ ଜାଗା ଟିକେ ନି ଜୁତେଇ, ଏଇ ଜାଗାଟା ନି ଜୁତେଇ ହୋ, ଶୁଖା ଅଛି ନ। ବାକି ଜାଗାଟା କିନ୍ତୁ ଆକ୍ଚୁଆଲି କାଣା କି ୱେଟର ମିଶରେ ଜୁତେଲେ କିନି ଓଦା ଦରକାର, କଞ୍ଚା ଦରକାର, ଆଉ ସାଫ ସୁତରା ଦରକାର, ଲଟା ଲଟି ନାଇଁ ଥିବାର କଥା। ହେଲେ ଯାଇକରି ଭଲ୍ ଜୁତା ଆସି, ନହେଲେ ନି ଜୁତେ। ବାକି ରାଜା ମୋର ପାଖରେ ଜୁତିଛନ୍, ଠିକ୍ ଠାକ୍ ଜୁତିଛନ୍। ତ ହେଇଟା କଥା ଫ୍ରେଣ୍ଡସ୍, ତ ଭିଡ଼ିଓ କେନେ ଖତମ କରମା। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫିର୍ କାଲକା, ବାଏ ଫ୍ରେଣ୍ଡସ୍।